ମାଟି ହାଣ୍ଡିରେ ତିଆରି ହେଇଛି କକଡ଼ା। ଆଉ
ମହୁରାଳି ବଢ଼ିଆ ହେଇଛି।
ମହୁରାଳି ବି ଗୋଟେ ଡିସ୍ ହେଇଛି, ଦେଖନ୍ତୁ। ସୂଚି ବି ଶୋଇଛି ଏଇଠି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବି, କିନ୍ତୁ କଡ଼େଇରେ ନୁହଁ, ହାଣ୍ଡିରେ ପ୍ରସ୍ତୁତ କରିବି। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ କିଛି ଆଳୁ ଆଉ ସାରୁ, ଟମାଟର, ଧନିଆ ପତ୍ର, ପିଆଜ ଏଗୁଡ଼ା ସବୁ ଭଲକି କାଟି କୁଟି ଧୋଇ ଧାଇ ରଖିଦେଇଛି। ମୁଁ ଏବେ ପ୍ରସ୍ତୁତ କରିବି। ଏଠି କଙ୍କଡ଼ା ବି ଦେଖନ୍ତୁ, କଙ୍କଡ଼ା ବାଛି ବୁଛି ଧୋଇ ଧାଇ କ୍ଲିନ୍ କରି ମୁଁ ସନ୍ତୁଳିକି ରଖିଦେଇଛି। ମୁଁ ଏବେ ହାଣ୍ଡିରେ, ମାଟି ହାଣ୍ଡିରେ ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ମାଟି ହାଣ୍ଡି ଭଲ।
ଭଲ ମାର।
ଆଉ ଗୋଟେ ଆଳୁ କାଟି ଦେଉଛି, ହେଲା। ମୁଁ ଏବେ ଏଠି ଚୁଲି ଲଗେଇଦେଲି, ହାଣ୍ଡି ବି ବସେଇ ଦେଇଛି। ଏବେ ହାଣ୍ଡି ବି ଲାଗୁଛି, ଗରମ ହେଇ ଆସିଲାଣି ହାଣ୍ଡିଟା। ଏଥିରେ ଏବେ ଆମେ ସୋରିଷ ତେଲ
ଆଉ ଖାଇକି କଲାବେଳକୁ ଇଆଡ଼େ ସୋନାଲି ହେରିକା ଆଉ ଥରେ ଯାଇ ପହଞ୍ଚିଗଲେଣି ସିଆଡ଼େ। ଧୂଆଁଟା ସିଆଡ଼େ ହଉଛି।
ହଉଛି, କେତେବେଳେ ପବନର ଆଡ଼ୁ ପଳେଇ ଯାଉଛି।
ତେଲ ଟିକେ ପକେଇ ଚାରିପଟ ଏପଟ।
ଫ୍ୟାନ୍ଟା ଲଗେଇଦେଲୁ ସେ ସାଇଡ଼କୁ।
ହଁ, ଧୂଆଁଟା ଉଡ଼ି ଉଠିବ। ତେଜପତ୍ର ଆଣିଛୁ?
ନା, ମୁଁ ଆଳୁ ଆଗ ଭାଜି ସାରିବି।
କେଡ଼ିକିଟେ ପ୍ଲେଟ୍ ଆଣୁଛ? ଏଡ଼ିକିଟେ ପ୍ଲେଟ୍। କେବେ ବୋଧେ କରିନୁ, ଫାଷ୍ଟ ଟାଇମ୍ କରୁଛୁ।
କରିଛି।
କେତେବେଳେ କଲୁ?
ଗୋଟେ ଚୁଲିରେ କେବେ କରିନି।
ନାଇଁ।
ହଁ, ମୁଁ ଘରେ କରିଥିଲି, କିନ୍ତୁ ମୋ ଶାଶୁଘରେ ଆସିଲା ପରେ କେବେ ଚୁଲିରେ କରିନି। ମୁଁ ସବୁବେଳେ ଗ୍ୟାସରେ କରେ। ଚୁଲିରେ କରିଛି?
ଚୁଲିରେ କରିନୁ?
କେତେବେଳେ କରିବି?
ଥରେ ବଡ଼ ମାଛ ତରକାରୀ କରିଥିଲୁ।
ଥରେ କରିଥିଲି ନା ଆଉ।
ଲାଗିଗଲାଣି ସେ।
କୋଉ ଲାଗି ଦେଖିଲ? ଲାଗିନି। ୟା ଦେହରେ ଜରିବ ନା ଜରିବନି, ମୁଁ ଜାଣିପାରୁନି।
ହୁଁ?
ଏତେ ଭାଜି ହବ ନା ହବନି?
ହବ, ଭାଜି ହବ।
ତେଜପତ୍ର ଦିଟା ନେଇ ଆସିଲୁ। ତେଜପତ୍ର, ଗରମ ମସଲା, ହଳଦୀ ଗୁଣ୍ଡ ସବୁ ପାଖରୁ ନେଇ ଆସିଲୁ।
ତେଜପତ୍ର କୋଉଠି ଅଛି? ପିଆଜ ପକେଇବୁନୁ? ପିଆଜ, ଅଦା, ରସୁଣ ଏକା ସାଙ୍ଗରେ ପକେଇବୁ।
ପିଆଜଟା ଟିକେ ଲାଗିଗଲା ନା ଆଉ।
ଆଉ ଟିକେ ଅଦା ରସୁଣ ପକେଇବୁ?
ପଡ଼ିବ।
ଟିକେ ମସଲା ଦେ।
ଏବେ ମସଲାଟା ଟିକେ କଷି ହେଉଛି। ତା ମସଲା ଟିକେ ଭଲ କଷିଗଲେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହେରିକା ପକେଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଯିଏ ରାଗ ଅଧିକା ଖାଇବେ, ଯିଏ କମ୍ ଖାଇବେ, ସେଇ ହିସାବରେ ଦେବ। ଆଉ ଯେହେତୁ ଆମ ଘରେ ସମସ୍ତେ ରାଗ ଟିକେ ଅଧିକା ଖାଆନ୍ତି ତ ଏବେ ରାଗର କ୍ୱାଣ୍ଟିଟି ଅଧିକା ଦିଆହେଉଛି। ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ସବୁ ଏବେ ମସଲା ଗୁଣ୍ଡ ହେରିକା ସବୁ ପଡ଼ିଗଲା। ମସଲା ଭଲ ପାଣି ଦେଇକି ଏବେ ଆମେ କଷିବା। କଷିଲେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଟମାଟୋ ଆଡ଼୍ କରିବା, ଆଉ କିଛି ସମୟ ଯାଉ ଟିକେ।
ଛୁଙ୍କ ହେଇଗଲାଣି ଏକାଥରେ, ଝାଳ ନାଳ ହେଇଗଲାଣି ଚୁଲିରେ ରୋଷେଇ କରି।
ଏବେ ଟମାଟର ପକେଇଦେବା। ଏବେ ମିଟ୍ ମସଲା, ବୋଉ ଡାକୁଛନ୍ତି ତମକୁ। ଆଳୁ ପକେଇ ଦେଇଛି।
ମାଙ୍କର ଗୋଟେ ମହିମା ଅଛି। ଆଉ ମାତ୍ର ମୁଁ କହିଲି ମା ଯୋଉ ଠାକୁରାଣୀ ଦେବୀ
ଏବେ କଙ୍କଡ଼ା ପକେଇ ଦେଇଛି, କଙ୍କଡ଼ା ପକେଇକି କଷି ଦେଉଛି।
ବଡ଼ ନାହିଁ ସାନ ନାହିଁ, ଯାହାହେଲେ କହୁଛି ପାଟି କରିକି ତ ତା କଥା ଆଜ୍ଞା ଭଲ ଅଛି। ଇଏ କହିବେ ନାଇଁ ମୁଁ ଯିବିନି ତମ ଘରକୁ, ମରିଯାଉ କାମ କରୁଥିବ କିଏ ଯିବ ତମ ଘରକୁ? ନାଇଁ ନାଇଁ।
ହେଇଯାଇଛି ତ?
ଧନିଆ ପତ୍ର ସେ ପକେଇ ଖାଉଛନ୍ତି ତ?
ହଁ, ଧନିଆ ପତ୍ର ସିଏ ମିଶି କୁଆଡ଼େ।
ଗରମ ମସଲା ପକେଇନି ତ?
ନା।
ଦେଇକି
ଆମର ଏବେ ହେଇଗଲା, ଏବେ ଓହ୍ଲେଇ ଦେବି। ଏବେ ରୋଷେଇ ସରିଗଲା, ଆମ ସମସ୍ତେ ବାବା ହେରିକା ଆସିଗଲେ, ଆମେ ସବୁ ଖାଇଦେବୁ।
ଆସ ଆସ ଖାଇବା।
ଏଇ ବୁଝା ଦେଖାନା ଲୋକ ଜିଜ ବହୁତ ପଳେଇବ। ଆଣି କପଡ଼ା କପଡ଼ା।
ଦେଖା ଟିକେ।
ଏଇ ରୁହ।
ମୁତି ଦେଲା ସୁଚିମା, ବୋଉ କାଖେଇଛି, ମୁତି ଦେଲା ସୁଚି। ସୁଚିମା, କଣ କଲୁ ଲୋ ସୁଚିମା? ଆମେ ଖାଇଲା ବେଳକୁ ତୁ ମୁତୁଛୁ।
ପ୍ରେଷ୍ଟିଜ ବି ଟିକେ ରଖୁନି।
ଲୁଗା ପଟା ସବୁ।
ଆମେ ଏବେ ଖାଇବା ଆରମ୍ଭ କଲୁ। କେମିତି ହେଇଛି କହୁନୁ?
ବଢିଆ ଅଛି।
କଙ୍କଡ଼ା।
ବଢିଆ ଅଛି।
ମାଟି ହାଣ୍ଡିରେ ତିଆରି ହେଇଛି କଙ୍କଡ଼ା। ଆଉ
ମହୁରାଳି ବଢିଆ ହେଇଛି।
ମହୁରାଳି ବି ଗୋଟେ ଡିସ୍ ହେଇଛି ଦେଖନ୍ତୁ।
ସୁଚି ଦେଖେଇ ଦିଅ।
ସୁଚି ବି ଶୋଇଛି ଏଇଠି।
ନଙ୍ଗଳା ହେଇକି। ଦେଖ, ସେ ଅନଉଛି। ସୁଚି ଦେଖ।
ସୁଚି, ସୁଚିମା, ଏଇ ଦେଖ। କାଇଁ ସୁଚିମା, କାଇଁ ଲୋ ମା? ବଢିଆ ହେଇଛି ଝୋଳ, କଙ୍କଡ଼ା ଝୋଳ।
ତମେ ଯୋଉ ପଛରେ ଯୋଉ ଆଳୁ କାଟିନାହିଁ, ସେଇଥିପାଇଁ ଏମିତି ହେଇଯାଇଛି। କ'ଣ କାଟିଛି, କୋଦା କୋଦା ଦେଇଦେଲା, ତାକୁ ଦେଖିଦେବି ନାହିଁ।
ଭଲ ଆଣିଥିଲି।
ଆମର ଏବେ ଖିଆପିଆ ସରିଗଲା। ମୁଁ ବାସନ ଫାସନ ସବୁ ମାଜି ଦେଇକି ଆସିଲି। କାମ ସବୁ ସରିଯାଇଛି। ଆଜି ଘର ଫର ଓଳେଇ ଆଳେଇ ଦେବି। ଆଉ ଟିକେ ଗଲେ କିଛି ସମୟ ଛାଡ଼ି 3:30 ଆଡ଼କୁ ଆମର ପିଲା ଆସୁଛନ୍ତି ତ 2 ଜଣ ମେସିନ୍ ଶିଖିବାକୁ। ସେ ଆସିବେ ମେସିନ୍ ଶିଖିବେ, ଦେନ୍ ଟିକେ ନା ରେଷ୍ଟ କରିଦେଲେ। ଆଜି ପାଇଁ ମୋ ବ୍ଲଗ୍ ଏତିକି ରହିଲା। Thank you, ଧନ୍ୟବାଦ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।